ୟାଙ୍କ ଅପରେଟର କାଇଁ?
ଆ ଭାଇ ବଇଛନ୍ତି। ବିକେ ପିଲା ସକରୁ ପୁରା ଅଛନ୍ତି, କାହିଁକି ନା ଚ୍ୟାଲେଞ୍ଜ ବି ଅଛି। ସେଦିନ ପାୱାର ମ୍ୟୁଜିକ ଆଗରେ ଠିଆ ହେଇକି କିସ କରୁ ଲଗି। ଲଗା ଲଗା। RS RS। ଏବେ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ଖାଲି ଲାଇଟ୍ ଦେଖନ୍ତୁ।
ଭାଇ, ତୁମେ ରୁହ ଭାଇ, ଟିକେ ରୁହ। କିସ ପାଇଁ ବନ୍ଦ ହେଲା ଟିକେ ଆଗ ତ ହିସାବ।
ଆମେ ବୁଝାବୁଝି ନାହିଁ ଭାଇ, ବକ୍ସ ଚାରିଟା ଦେଇଛୁ।
ବକ୍ସ ଚାରିଟା ତ ମାଇକ୍ ଗୁଟି ଦଉଛ, ଡିଜେ ବାଜୁ ନ ବାଜୁ। ଭାଇ, ଏଟା ଆମର ନା ତୁମର?
ଆର ସେଟଅପ୍ ଦେଇ ଦେଇଛି। କଥା କାମ କର। କହିବାକୁ ଗଲେ ବାସୁଳି ମାତା ସାଙ୍ଗରେ ଯିଏ ହାରିଛି, ସିଏ ଆଉ RS ପାଖରେ କଣ ଜିତିବ? Why?
What is the reason?
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ସେଦିନ ତ ମାନେ ସଜିକି ଆମେ ରଖିଦେଇଥିଲୁ, ତାର ନେକ୍ସଟ କମ୍ପିଟିସନ୍ ଆସିବ। ମୁଁ କହିଥିଲି, କଥା ଦେଇଛି ମାନେ କଥା ରଖିବି। ଆଜି ଦେଖିପାରୁଛନ୍ତି, ଦୁଇଟା ସେଟଅପ୍ ଅଛି, କିନ୍ତୁ ଭାଇମାନେ ଯାଇଛନ୍ତି ଆଉ ବିକେ ପିଲା ପହଞ୍ଚିଛନ୍ତି। ଓ RS ପିଲା, ବିକେ ପିଲା କାଇଁ? ଡାକି ଦିଅ। ଏ ଭାଇ ଆଇଛନ୍ତି। ଭାଇ ଅପେକ୍ଷା କରି କରି ମାନେ ସେ ଭିଡ଼ିଓ ବନ୍ଦ କରିଦେଇତେ ହେଲା ପୁରା। ମାନେ ଆଉ ମୁଁ କହିଲି ରାତିର ସେ ଭାଇ ପହଞ୍ଚିଯିବେ, ଯେତେ ରାତି ହଉ ସେ ଭାଇ ପହଞ୍ଚିବେ।
ୟାଙ୍କ ଅପରେଟର କାଇଁ?
ଆ ଭାଇ ବଇଛନ୍ତି ପୁରା। ଆଜି ଗୋଟେ କମ୍ପିଟିସନ୍ ରାତିରେ ହବ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ, କାହିଁକି ନା ଭାଇ ସାଙ୍ଗରେ ଆମର ଏମିତି ରାତିରେ ବହୁତ କମ୍ପିଟିସନ୍ ହେଇଛି। ଚଲନ୍ତୁ, ଭାଇର ସେଟ ବିକେ, କିନ୍ତୁ RS ର ଗାଡ଼ି ନେଇଛନ୍ତି। ଭାଇ, କ'ଣ ପ୍ରୋବ୍ଲେମ ହେଇଗଲା? ତମ ଗାଡ଼ି ଲିକ୍ ହେଇଗଲା କି?
ନା, ଆମ ଗାଡ଼ି ସାରିବା ପାଇଁ ଯାଇଛି।
ହଁ।
ଆମ ଗାଡ଼ି ବଡ଼ କି ଗୋଟେ ଆଇବ, ସେବେ ସାରିବା ପାଇଁ ଯାଇଛି। ଏଟା ତାଙ୍କ ପାଇଁ ଭଡ଼ାର ନେଇଛି ଆଉ।
ହଁ, ଠିକ ଅଛି, କିନ୍ତୁ ଭାଇ ବଡ଼ ଗାଡ଼ି ଆଣିଛି ନା, ତାଙ୍କ ଏମ୍ପ୍ଲିଫାୟାର ସବୁ ଗାଡ଼ି ଭିତରେ ଲୁଡ଼େଇ ହେଇଥାନ୍ତା। କିନ୍ତୁ ବାହାରେ ଭାଇ, ତମେ ତ କେଇଠି ମାର୍କେଟ ଯାଇଲ, RS ପିଲାକୁ କହିଲ, ତମ ସେଟଅପ୍ ଠିକ ସଜେଇଛି ନା ଭୁଲ ଅଛି?
ଠିକ ଅଛି।
ଠିକ ଅଛି ତ? ତମ ହିସାବରେ ସେ ସଜେଇଛନ୍ତି, ଯାହା ପାରିଛନ୍ତି ସଜେଇଛନ୍ତି, କିନ୍ତୁ କଲେକ୍ସନ୍ ଦେଖ ଭୁଲ ଭାଲ କରିଦେଇଥିବ କା ତୁମକୁ ହରେଇବା ପାଇଁ। ସେଗୁଡ଼ା, ହଁ, ସେଗୁଡ଼ା ସବୁ ଠିକ ଠାକ କରିଲିଅ। ଆଉ ଏ ପାଖରେ ତ RS ପିଲା, ସିଏ ତ ଘର ଛୁଆ, ତାକୁ ଆଉ କ'ଣ କହିବି? ସିଏ ତାଙ୍କ ସଜ ବସେଇଛନ୍ତି। ଭାଇ, ତମେ ଗୀତ ସବୁ ଲଗେଇଛ, ମୋବାଇଲ କନେକ୍ଟ କରିଛ, ସବୁ ରେଡି କରିଛ, ଆଉ ଟାଇମ୍ ମିଳିବନି, ରାତି ବହୁତ ହେଲାନି, ପଳେଇ ତ ହବ। କାହିଁକି ନା ତମେ ଯାହା କଲ ଆଜି ଦିନ ସାରା, ଭାଇ, ମୋ ମୁଡ୍ ପୁରା, ମୋ ମଥା ଗରମ ହେଇଗଲାନି। କାହିଁକି ନା ଦେଖନ୍ତୁ, ସେ ଭିଡ଼ିଓର ସଜେଇଲେ, କେତେ ମେହନତ କଲେ, ବିକେ ପିଲାକୁ ଅପେକ୍ଷା କରି କରି ମାନେ ରାତି ହେଇଗଲା। ଚଲ, ଆଉ ଏ ପାଖରେ ତ ବିକେ ପିଲା, ଏ ପାଖରେ ଆମ RS ପିଲା, ତାଙ୍କ ସେଟଅପ୍ ଲାଇଟ୍ ସବୁ ମୁଁ ଦେଖେଇବି। ଆପଣ ତ ଆଗରୁ ସବୁ ଦେଖିଥିବେ, ଆଉ ମୁଁ କ'ଣ ବେଶୀ କହିବି। ବଢ଼ିଆ ସିଷ୍ଟମ୍ କରିଛନ୍ତି ଦୁଇ ଭାଇ। ମାନେ ଦେଖନ୍ତୁ ଭାଇ, ତମେ ଆସିବ କହିଲ ମଲ୍ଟି ନେଇକି ଆଇବ ଯେ।
ଇସ୍, ବଡ଼ ଭୁଲ ହେଇଗଲା ଆଉ ଆଣତେ ଭୁଲିନି।
ଏଇ ତ RS ପିଲା କହିଲେ ସେ ଫୋନ୍ କରିଛି, ଲାଇଟ୍ ସଜ କିଛି ମାନେ ସଜେଇତେ ମନା କରିଛି, ଆଉ ସିଏ ସବୁ ଲାଇଟ୍ ନେଇକି ଆଇବ।
କାଲି ଆଣିବି, କାଲି କରିଦେବ।
ହଁ, ଠିକ୍ ଅଛି। ଚଲନ୍ତୁ, ଏବେ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା। ଆମର ଭାଇ ତ ଆସିଛନ୍ତି, ଏ ପାଖରେ ତ ଆମ RS ଭାଇ ବସିଛନ୍ତି, ଗୀତ ବାଛାବୁଛି କରୁଛନ୍ତି, ତାପରେ ଲଗେଇବା। ଭାଇ, ଆଗେ ବିକେ ଚାଲୁ କରିବା ନା ଆମର RS ଚାଲୁ କରିବା? ଭାଇ, ନିନ୍ଦ ଲାଗିଲାନି, ମାନେ କାମ ଦିନ ସାରା କରୁଛନ୍ତି ନା।
ହଉ, ଆଗେ ମୋରଟା ଚାଲୁ କରୁଛି।
ହଁ, ଠିକ୍ ଅଛି। ପ୍ରଥମେ ଆମର ବିକେ, ଚଲ।
तो चलिए शुरू करते हैं।
ଭାଇ, ବନ୍ଦ କରନ୍ତୁ। ଠିକ୍ ଅଛି, ଚଲନ୍ତୁ। ବିକେର ଆମେ ଭଲ୍ୟୁମ୍ ଦେଖିଲେଲେ, ଏବେ RS, କାହିଁକି ନା RSର ଲାଇଟ୍ ଯେମିତି, ସେଟଅପ୍ ସେମିତି, ଅପରେଟର ବି ସେମିତି। କହିବାକୁ ଗଲେ ସବୁ ତାଗଡ଼ା, ଭାଇ ବି ତାଗଡ଼ା ଅଛନ୍ତି, ପାୱାରଫୁଲ୍ ଭାଇ। ଏବେ ଖାଲି ବଜେଇବେ, ଏବେ ଖାଲି ଭାଇ ବଜେଇବେ କେମିତି ଦେଖନ୍ତୁ। ଭାଇ ଜିତିକି ଆଜି ଟିକେ ଇଜ୍ଜତ ରଖିକି ଯିବ। ଚଲ ଭାଇ, ୱାନ୍। ଓ ଭାଇ, ନାଇଁ, ଚାଲୁ କରିଦେଇ ସାରିଲେନି ଭାଇ। ଆଖ ପକାଛ, ଭୁଜା ଖାଇଛ? ହଁ, ମୁଁ ଚେନାଚୁର ଆଣିଥିନି, ଖାଇନ ତ? ଖାଇଛ? ଆଉ ତାହେଲେ ବଜାଅ।
तो चलिए शुरू करते हैं।
କରନ୍ତୁ। ବିକେ ପିଲା ସକରୁ ପୁରା ଅଛନ୍ତି। ଇଏ ଭାଇ କିସ ହେଲା?
ମାଇକଟା ଦେଖୁ।
ଇଏ ଭାଇ, ତୁମେ ଡରିନେ ହବନି, ତୁମକୁ ଜିତିକି ଯାଇଥିବ ଏ ଜାଗାର। ଭାଇ ବଢିଆ ବଜେଇଲ। ଚଲନ୍ତୁ, କମେଣ୍ଟ ଜଣେଇବେ ବିକେ ପାୱାର ଭଲ ନା ଆମ ଆରଏସ୍ ପାୱାର ଭଲ, ବେସ୍ କାର ଭଲ ନା ଡିଜେର କାର ଭଲ ନା ପିଲାମାନେ।
अबे जल्दी बोल, कल सुबह पनवेल निकलना है।
କ'ଣ କହିବି ପିଲାମାନେ, ଏ ଭାଇ ଭଲ, ସେ ଭାଇ ଖରାପ, ଏ ଭାଇ ବି ଭଲ, ଏ ଭାଇ ବି ଖରାପ।
କାହା ପକେଇଲେ?
କାରି ପାଖକୁ ଯାଉନି, ମାଡ଼ ଖାଇଯିବି ତ ମଝିର ସେଇ ଯୋଉ ରାତିର ମାଡ଼ ଖାଇକି ମୁଁ ଶୋଇପାରିବିନି ଭାଇ, ଦେହ ହାତ ବଥା ହବ। ଭାଇ ଜିତିଲା ପରେ ମୁଁ ତା ପାଖକୁ ପଳେଇମି ଆଗେ, ତାରି ବିଷୟରେ ଏତେ ତାରିଫ କରିମି, ତାର ଟେକି ରଖିମି। ଚଲ ଭାଇ, ଆଉ ବେଶୀ କିଛି କହିବାନି। ଦୁଇ ଜଣ ପିଲା, ବହୁତ ରାତି ହେଲାନି, ପୁରା ଲାଇଟ୍ ବୋଲି ମୁଁ ସବୁ ଦେଖେଇମି। ଏ ଲାଇଟ୍ କିଛି ପଇସାଟା ହେଇଛି ମାନେ ଦେଖେଇମି ତୁମ ମାନଙ୍କୁ। ହଁ ଭାଇ, ଏ ଗୋଟେ ଭାଷା କହିମି ନା, ବାଳ ଭଳିଆ ଧରୁ। ଚଲନ୍ତୁ, ଦୁଇ ଭାଇକି ଆମେ ଟିକେ ଟାଇମ୍ ଦେଲୁ, ଗୀତ ବାଛାବୁଛି କରିଛନ୍ତି, କାହିଁକି ନା ଚ୍ୟାଲେଞ୍ଜ ବି ଅଛି। ମୁଁ 10 ଟଙ୍କା ରଖିଛି ଦୁଇ ଜଣଙ୍କ ପାଇଁ। ଭାଇ, ଆଉ ପଇସା ନାହିଁ ସତ, ମୁଁ ଦେଇଦେବି ପାଞ୍ଚ ପାଞ୍ଚ କରିକି। ଯଦି ହାରିବା ଭାଇକି ଦେମିନି, ଯିଏ ଜିତିଯିବ ତାକୁ ଏକାବେଳେ 10 ଟଙ୍କା ଦେଇଦେବି।
ତମ ପାଞ୍ଚ ପାଞ୍ଚ।
ଭାଇ, 10 ଟଙ୍କା କାଇଁ ଦେଇବ?
ହଁ, ଠିକ ଅଛି, ଚଲନ୍ତୁ। ସମସ୍ତେ ଗୀତ ରେଡି କରିକି ରଖିଛନ୍ତି। ଭାଇ ଗୋଟେ କଥା, ଆଉ ହଁ ଭାଇ, ଜୟ ଜଗନ୍ନାଥ। ଆଉ ସେଇ ତ ଆମକୁ ଗଢ଼ିଛି ବଢ଼ିଛି। ଆଉ ଭାଇ ଗୋଟେ କଥା କହିଥାନ୍ତି।
କୁହ ମୁଁ।
ନା, ତୁମେ ଖରାପ ଦେଖୁ ଲିଅନି ମୁଁ ଜାଣେ, କିନ୍ତୁ ଆମ ଚ୍ୟାନେଲକୁ କ'ଣ କରିବା ଦରକାର?
ରିପୋର୍ଟ ପକେଇଦବ।
ଭାଇ ନା, ସବସ୍କ୍ରାଇବ ଆଉ ଟିକେ।
ସେଇଟା ମୁଁ କହିମି ତ, ଏଇଟା ମୁଁ କହିବି।
ଭାଇ, ତମେ କମ୍ପିଟିସନ କରୁଛ ମାନେ ତମେ ବି ଟିକେ କହିବ ନା।
ମୁଁ କହିବାକୁ ଯାଉଛି ଯେ ଆରଏସ୍ ମ୍ୟୁଜିକକୁ ସପୋର୍ଟ କର।
ଭାଇ, ଆଉ ଟିକେ ରହିଯାଅ, ମୁଁ ସେଠି କମ୍ବଳଟା ମେଲି ଦିଏ, ଦେଖି ବସି କଥା ହେଇଯିବା।
ଦେଖ, ମୁଁ ଦିଲ ସେ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ଭିଡ଼ିଓରେ ନୂଆ ଆସିଥିବ, ନିହାତି ଭିଡ଼ିଓ ଦେଖୁଥିବେ।
ବାସ୍ ବାସ୍ ଭାଇ।
ସବସ୍କ୍ରାଇବଟା ଆଗେ ନିହାତି କରିବେ।
ତ ଏଇ ପଦେ ପଦେ
ଗୋଟେ ସ୍ୱପ୍ନ ଅଛି, 100K କରିବେ, ସରି, ଲକ୍ଷେ।
ବାସ୍, ଲକ୍ଷେ ଲକ୍ଷେ।
ଗୋଟେ ବଟନ ଆସେ ନା କି ବଟନ?
ହଁ, ସିଲଭର ବଟନ।
ବାସ୍, ସେଇ ବଟନଟା ନେବେ, ତାପରେ ଗୋଟେ ପାର୍ଟି ଦେବେ ମତେ ଆଉ।
ହଁ, ଠିକ ଅଛି ଭାଇ, କଥା କହିଲେ ବଡ଼ ବଡ଼, କିନ୍ତୁ ସେତକ ଯଦି ଆମ ଭାଇମାନେ ମାନେ ହଁ ସପୋର୍ଟ କରିବେ ଯଦି, ତାହେଲେ ଆମେ ଆଗକୁ ଯାଇପାରିବା। ଠିକ ଅଛି, ଆରଏସ୍ ପିଲା, ତମେ କ'ଣ ଭୁକିବ କହିଲ, ଭୁକ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭଲ ଭଲ କମେଣ୍ଟ କରିବ।
ସେଇ ତ ସେମ୍ ବାଡ଼େଇଲ, ଆଉ ଲୁଆ କିଛି କର।
ନୂଆ କ'ଣ କହିବି?
ଲୁଆ କିଛି ନାହିଁ।
ଭାଇ ଲୁଆ କରିଛନ୍ତି।
ହଁ, ନୂଆ ଭାଇ ସେଇଟା ଗୋଟେ ଆଣିଛନ୍ତି। କେତେ ଭାଇ, କେତେ କୋଟି?
କେତେ କୋଟି ଭାଇ, ତମେ ଏଇ ନ
ନା ଭାଇ, ସିଏ ଆଣିଛି ନା।
କିଏ ଏଟା?
ଆ ସେଇଟା।
ଏଇଟା ମିକ୍ସର।
ହଁ।
ଏଇଟା 3000 ଟଙ୍କା।
3000 ଟଙ୍କାର ଆଣିଛନ୍ତି।
ଷ୍ଟାର୍ଟ କରିବା।
ହଁ, ଚଲନ୍ତୁ ଭାଇ ନା ପକା, କାହିଁକି ନା ଆଉ ଗୋଟେ ଜାଗାରେ କମ୍ପିଟିସନ ଅଛି, ଉଞ୍ଚା ପାଟ ଟାଇମ୍ ନା ଯିବେ ନା ଭାଇ। କାଲି ଗୋଟେ ବାସୁଳି ମାତା ସାଙ୍ଗରେ ତୁମେ ନଗୁଲ ମାନେ କମ୍ପିଟିସନ ଦେଖିଏ, ସେ ବାସୁଳି ମାତା ଜିତିଲା ନା?
କେନେ ମୁଁ ନିଆର
ନା, ତମେ ଜିତିଲ ନା ଭାଇ, ମୁଁ ମୋର ଚପ୍ ମାନେ ଭୁଜିଆ ଖାଇତେ ହବ ତ, ଟାଇମ୍ ହେଇଗଲା, ମୁଁ ପଳେଇନି ଚପ୍ ଲାଗି।
ମୋ ପିଲାକୁ ଛାଡ଼ି ଦେଇଥିନି।
ହଁ।
ପିଲା ଜିତିଯିବେ କହିଲେ ତାଙ୍କ
ନା, ସେ ଧୂଆଁଟା ବନ୍ଦ କରିଦବ ଯେଠି ସେଠି ମେସିନ୍ ଖାଲି ଟିପି ଦଉଛି ସୁଇଚ୍, ସେ ସୁଇଚଟା ବନ୍ଦ କର ସେଠି। ହଁ ଭାଇ କୁହ, ଧୂଆଁ ସଫା ହେଲା ନା?
ଲଗେଇ ଦଉଛନ୍ତି।
ହଁ, ନା ମଶା ଟାଇମ୍ ଥିଲା ତ ସେ। କୁହ ଭାଇ, ଆଉ ବାସୁଳି ମାତା ଜିତିଲା।
ବାଜୁ।
ଭାଇ, ବାସୁଳି ମାତା ଆଗରୁ ମୁଁ ସେଠି ଠିଆ ହେଇଥିନି, ଦେଖୁଥିନି ତମ ଡିଜେ ସେଠି ମାନେ ଆଗିଲା ଯେ ନା ଆଗିଲା, ମୋ ସାଙ୍ଗ ଡାକିଲା, ମୁଁ ଗାଡ଼ିରେ ବସି ପଳେଇଗଲି। ତୁମର ସେଠି ଆଗିଲା ପରେ କିସ ହେଇଲା?
ହବ କି?
ମାନେ ଲଢି ହେଇଲା ନା କିସ ହେଇଲା?
ଲଢିଗଲେ ହାରିଯାଅ।
ସେଇ କଥା କହୁଥିଲି।
କାହିଁକି ଆମ କମାନି ହେଲେ ଡ୍ୟାମ୍ ଏତେ ବେଶୀ।
ଆଉ ସେଦିନ ପାୱାର ମ୍ୟୁଜିକ ଆଗରୁ ଠିଆ ହେଇକି କିସ କରୁଲ କି ମାନେ?
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଏତେ କଥା କୁହନି ଭାଇ, ବେଶୀ ବେଜିତ କରୁଛ ମତେ। ତମେ ଷ୍ଟାର୍ଟ କର ନା କର।
ହଉ, ଠିକ ଅଛି, ଚલો। ଏବେ ଦୁଇଟା ସେଟଅପ୍ ଆସିଛି ଆମ ଛାତ ଉପରକୁ। ଆପରେ ଫାଷ୍ଟ ପଳେଇନି ଭାଇ, ସରି ସରି। ଏବେ ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଦେଖିଲେଲୁ, ଏବେ ଦୁଇଟା ନଷ୍ଟ ବାଜିବ, କାହିଁକି ନା ଭାଇକି ଛାଡ଼ି ଦେବାକୁ ହବ, କାହିଁକି ନା ଏବେ ତ ଆପଣମାନେ ଜାଣନ୍ତି ପାଟ ଟାଇମ୍, ମାନେ ସବୁଆଡ଼େ କଲ୍ ପଡ଼ିଛି। ଆଉ ଭାଇ ଯିବେ କମ୍ପିଟିସନ୍ କରତେ, ଆଉ ତାଙ୍କ ଏରିଆରେ କୋଉ ସେଟଅପ୍ ଆସିବ, ସେ ଭାଇ ତାଙ୍କ ଏରିଆରେ କମ୍ପିଟିସନ୍ କରିବେ। ଆଉ ବେଶୀ କିଛି କହିମିନି ଭାଇ, ଲଗାଅ। ଚલો ଭାଇ, ତମେ ବହି ଲଗାନେ, ଲଗାଅ, ଷ୍ଟାର୍ଟ। ଚलो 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 ଭାଇ, ଉଠି ପଡ଼, ଉଠି ପଡ଼, ଆଗା ଆଗା ଡିଜେ ଆଗା, ଚलो।
ଚଲୋ ଚଲୋ ଚଲୋ, RS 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 RS। ଏବେ ଦେଖନ୍ତୁ ଲାଇଟ୍ ଦେଖନ୍ତୁ, ଖାଲି ଲାଇଟ୍ ଦେଖନ୍ତୁ, କାହିଁକି ନା ଆମକୁ ହ୍ୱାଇଟ୍ ଲାଇଟ୍ ବନ୍ଦ କରିବାକୁ ପଡିଲା। ଭାଇ, ତମର ଧୂଆଁ ମେସିନ ଟା ଲଗେଇତେ ଦେଲନି, ଏ ଗନ୍ଧ କରୁଛି ନା ସେ।
ଭାଇଙ୍କ ଧୁଆ ବେଶୀ ପଡି।
ଏ ଭାଇ କହନା, ମୋ ସବୁ ଜାମା ଗ୍ୟାସ୍ କରୁଛି। ଓଇ! ଚଲୋ ଚଲୋ ଚଲୋ। ଏ ଭାଇ, ତୁ କହିଲୁ ଧୂଆଁ ସିଷ୍ଟମ କଲେ ଗ୍ୟାସ୍ କରିବ, ଦେଇକି ଏଠି ଯେ ଧୂଆଁ ବାହାରୁଛି କାହାର କି
ନା, ମୁଁ ଲଗେଇଦେଲି ତାକୁ ଦେଖିକି।
ଭାଇ? ଆଉ ଏମାନଙ୍କ ଡିଜେର ସବୁ ଧୂଆଁ ସିଷ୍ଟମ ମେସିନ ଲାଗିଛି, ଆଉ ଏମାନେ ଟାଇମ ହେଲେ ଲଗେଇବେ। ଚଲୋ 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 ଭାଇ, ଗରମ ହବାକୁ ପଡିବ। ଆଉ ବିକେର ପୁରା ମାଲିକ ପଳେଇ ଯାଇଛି ତ ଟିକେ ରେସପେକ୍ଟ ଦେଇକି ମାନେ କମ୍ପିଟିସନ କରୁଛି, କିନ୍ତୁ ଆମର RS ପିଲା ଛାଡିବା ପିଲା ନୁହେଁ।
ଆ ଭାଇଙ୍କ ମାଇକ୍ ଫାଇକ୍ ବନ୍ଦ କରିଦିଅ। ଭାଇ ତମେ କିଏ?
ଭାଇ, ଆମେ କିଏ ହେଲୁ? ଆମେ ପବ୍ଲିକ। ଟେନସନ ନେନା, ମୁଁ ଜିତେଇକି ଦେଖେଇବି ତତେ। ପବ୍ଲିକ ପାୱାର ଭାଇ। ଓ ଭାଇ, କଣ କରୁଛ?
ଏ ଭାଇ, କାର୍ଡ ଆଇଲ। ଆରେ ଭାଇ, ତମେ କରନି, ତମେ।
ହାରିବ ହାରିବ।
ଏ ମୋ ବାଳ।
ଓଇ ଓଇ ଓଇ,
ଆରେ ଭାଇ, ରାଗ
ଭାଇ, ମୁଁ ରାଗ କରିଦେଲୁ। ଏ ଆରେ ମାଲିକ ଭାଇ ଭାଇ ଭାଇ, ଆରେ
ଭାଇ, ଭାଇ ପଡିଲ, ଭାଇ ପଡିଲ।
ଭାଇ ଆଜ୍ଞା, ଗୁଛି ଦେଲ କାହିଁକି? ଗୁଛି ଦେଲ ଯେ।
डिप्रेशन, मैं डिप्रेशन में रहता हूँ हमेशा। अब भी मैं डिप्रेशन में हूँ, माँ कसम।
ମାନେ ଭାଇ ଏବେ ଦେଖୁଛନ୍ତି, ସେ ସାଇଡ୍ ବଦଳେଇ ଦେଇ ସାରିଲେନି ଏଠୁ ବକ୍ସ ଖୋଲିକି।
ଭାଇ, ଦେଖିପାରୁଛନ୍ତି ଆରଏସ୍ ବାଜୁଛି।
ହଁ, ବନ୍ଦ ହେଇଛି।
କଣ ଗୋଟେ ହେଇଛି ମୋର ଭାଇ।
10।
ଭାଇ, ତୁମେ ରୁହ ଭାଇ, ଟିକେ ରୁହ। କିସ ପାଇଁ ବନ୍ଦ ହେଲା?
କଣ ଆମେ ବୁଝାବୁଝି ନାହିଁ ଭାଇ, ବକ୍ସ ଚାରିଟା ଦେଇଛୁ।
ଟିକେ ଆଗ ତ ହିସାବ କର। ବକ୍ସ ଚାରିଟା ତ ମାଇକ୍ ଗୁଟି ଦଉଛ, ଡିଜେ ବାଜୁ ନ ବାଜୁ। ମୋ ମାଇକ୍ ଗୁଟି ପଡୁଛି ଭାଇ। ଏଟା ଆମର ନା ତୁମର?
ଭାଇ, ଆରେ ସେଟଅପ୍ ଦେଇ ଦେଇଛି, ମୋର ତା କାମ କରୁନି। ହଁ, ସେଇ
ଡିପ୍ରେସନ ମୋଡ। ମୋର କଣ ଗୋଟେ ହେଇଛି।
ଭାଇ, ମୁଁ ଖୋଲା ଖୋଲି
ହଁ, ତୁମେ ମୁଁ ମଝିରେ ଖୋଲି ଦେଇଥିଲି, ମୁଁ ଭାବିଥିଲି ଯେ ଆମର ଜିତିବା, ଆଉ ସେଥିପାଇଁ ଦେଖିପାରୁଛନ୍ତି ଏ ସବୁ ସଜ, ମାନେ ଭାଙ୍ଗା ସଜ ଆଣିଛନ୍ତି ଭାଇ।
ନା ଭାଇ, ଆରେ ଭାଇ, ସଜ ଭାଙ୍ଗା ନିଅ ଭାଇ, ସବୁ ଠିକ ଅଛି।
ଆଉ ଭାଇ, ତୁମେ 20 ଲିଅ ହେଲା, ଆଉ ଇଏ 10 ଟଙ୍କା ଘୁରି
10 ଟଙ୍କା ମତେ ଦେ।
ଆଉ କିସ କହିଲା? କେନ?
10 ଟଙ୍କା କଥା ହେଲା ନା।
ତୁମ ଦିଟା କହିଲ କେନ?
ଡିଜେ କମ୍ପିଟିସନ ସର୍ତ୍ତ ଗଲାନି, ଇଏ ହାରିଯିବ ବି ସେଥିପାଇଁ ମୁଁ ଅଧା ଖୋଲି ଦେଇଥିଲି। ଆମକୁ ହାଲକା ହବ ନା, ଆମ ବିକେ ପିଲା ତ ତା ଗାଡ଼ି ଆଇବ ଉଠେଇଦବ, ଆମକୁ ଘର ଭର୍ତ୍ତ ହବ ନା। ମୁଁ ସେଇ ଯୋଉ ଭାବିଥିଲି ମଝିର କମ୍ପିଟିସନ ମଝିରେ ଭାଇ ମାନେ ଆପଣ ବିଶ୍ୱାସ କରିବେନି, କମ କମ ସଜ ମୁଁ ରଖିଦେଇଥାନ୍ତି।
क्या बोला तूने?
ବାସ୍ ବାସ୍, ମତେ ଜଣା ପଡ଼ିଗଲାନି ତୁମର ଏଇଠି ଗୋଟେ ଧୂଆଁ ଧୂଆଁ ଉଠୁଲା,
ନା, ଏଟା ଧୁଆ ନଗେଇଥିଲି।
ଏଇ ପାଖଟା ଗ୍ୟାସ୍ ହଉଛି, ପାରା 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 ଗ୍ୟାସ୍ ହଉଛି ଏ ପାଖଟା।
ଏଟା କଣ ଗୋଟେ ହେଇଛି ଏଟା।
ହଁ ଚଲ, କହିବାକୁ ଗଲେ ବାସୁଳି ମାତା ସାଙ୍ଗରେ ଯିଏ ହାରିଛି ସିଏ ଆଉ ଆରଏସ୍ ପାଖରେ କଣ ଜିତିବ?
ହଉ ଭାଇ, ଆଗ ଥରକୁ ବଡ ମାଇକ୍ ନେଇକି ଆସିବି।
Why?
What is the reason?
ହଁ ଭାଇ, ଟ୍ୟୁବଲାଇଟ୍ ଶସ୍ତା ଆଣିଛ ମାଡ଼େ, ଡାଇରେକ୍ଟ ଜଳୁଛି।
ଜଳୁଛି। ତମେ ବନ୍ଦ ହେଇଛି ତ।
ହଁ ଠିକ ଅଛି, ଚଲନ୍ତୁ। ଆଶା କରୁଛି ଏ ରାତି କମ୍ପିଟିସନରେ ଆପଣଙ୍କୁ ଏନ୍ଜୟ କରିଥିବ। ଚଲ, ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରହିବ ଆଉ ସବୁବେଳେ ଖୁସିରେ ରହିବ।
ଆଉ ମୁଁ ଆସିବିନି ଭାଇ, ସବୁବେଳେ ହାରୁଛି ଭାଇ।
ଆଉ ଗୋଟେ କଥା, ବିକେ ପିଲାକୁ କୋଉମାନେ ସପୋର୍ଟ କରୁଛନ୍ତି କମେଣ୍ଟ ଜଣେଇବେ, କାହିଁକିନା ଭାଇକି ଆମେ ଜାଣୁ ଜାଣୁ ହରେଇନେ କି ଜିତିବା ପାଇଁ ବି ଚେଷ୍ଟା କରିନେ, ହରେଇବା ପାଇଁ ଚେଷ୍ଟା କରିଥିଲେ।
ଆଉ ତମେ ଏଠି ଭୁକୁଲ କ୍ୟାମେରାର କହିଲା ଜିତିବ ଜିତିବ ଜିତିବ, ହାରିବନି।
ଭାଇ, ସେଟା ତୁମ ଉପରେ କଥା, କାହିଁକି ନା ତୁମର ସେ ଘାଡ଼ ଗୁଡ଼ା ତୁମେ ତାର ମୁଡୁଥିଲ, ମୁଁ ତ ନୁହେଁ ୟାର। ମୁଁ ଟିକେ ଆଇନି କେନା ଭାଇ, କଟିଆ ଛୁଆଟା ପାରିବନି, ପଛରେ ଅନ୍ଧାର ହେଇଯାଉଛି ତ ବେଳେ ଲେଖା ଡରୁଛି ସେ, ତୁମ ସାଇଡକୁ ବେଳେ ଲେଖା ପଳିଉନି, ସେଇ ଯୋଗୁଁ ମତେ ଆଇତେ ହେଲା। ଆଉ ଗୋଟେ କଥା, ଏକ୍ସଟ୍ରା ଗୋଟେ ପିଲା କ୍ୟାମେରା ବାଲା ଥିଲା ଯୋଉଠୁ ଦେଇଦେନି, ସେଟା ଷ୍ଟାଣ୍ଡ ଭାବିବେନି, ସେଟା ଗୋଟେ ମଣିଷ।
ଷ୍ଟାଣ୍ଡ ହେଇଥିଲେ ବୁଲିଥାନ୍ତେ ତ।
ହଁ, ସେଇ କଥା। ଆଉ ସେ ପିଲାକୁ ମୁଁ ମାନେ ନିଜେ ମାନେ ମୋର ଗୋଟେ ଅଲଗା ସାଇଡ୍ ଅଛି, ମୁଁ ସେଇଟା ଅର୍ଡର କରିଥିଲି। ନା ସରିଯାଇଛି, ଆଉ ବଜେଇବାନି।
ରାତି ହେଲାନି, ରାତି ହେଲାନି।
ଗାଁ ଲୋକ ଗାଳି କରୁଛନ୍ତି, ଆମେ ଭିଡିଓ ରଖିଦେଲୁ। ଆଉ ତମେ ସବୁ ଶୋଇପଡ଼ ଖାଇଦେଇକି।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ ଭାଇ।
ହଁ ଚଲ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।